24 ଘଣ୍ଟାରେ ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି 76.2 ମିଲିମିଟର ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଗାମୀ 5 ଦିନ ପାଇଁ ଯେଉଁ ପୂର୍ବାନୁମାନ କରାଯାଇଛି, ଅଲମୋଷ୍ଟ ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ ଆମ ରାଜ୍ୟରେ। ଆଉ ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ଠାରେ। ଆଉ 4 ଜୁଲାଇରେ ଡେ 2 ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ାରେ, ସମ୍ବଲପୁର, ବରଗଡ଼ ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ତାପରେ 5 ତାରିଖରେ ମୋଷ୍ଟଲି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। 6 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଆଉ 7 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ଗଜପତି ଡିଷ୍ଟ୍ରିକ୍ଟରେ। ଏବେ ଯଦି ଦେଖିବା, ଆମ ରାଜ୍ୟରେ ଏବେ ବି ବର୍ଷା ଆମର ଡେଫିସିଏଣ୍ଟରେ ରହିଛି, 25% ଡେଫିସିଏଣ୍ଟ। ଆଜି ଯାଏ ବର୍ଷା ହେଇଛି 178.4 millimetre rain, ଯେଉଁଟାକି ସାଧାରଣତଃ ହେବା ଦରକାର 238 ମିଲିମିଟର ବର୍ଷା ହେବା ଦରକାର। ଆଗାମୀ ଯେଉଁ 2 ଦିନ ପର୍ଯ୍ୟନ୍ତ ଆମେ ବର୍ଷା ଆଉ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି, ତା'ର କାରଣ ହେଲା ଗୋଟେ ଟ୍ରଫ୍ ହେଉଛି ଏକ୍ସଟେଣ୍ଡ କରୁଛି ନର୍ଥ ଇଷ୍ଟ ଏମପିରୁ ମଣିପୁର ପର୍ଯ୍ୟନ୍ତ, ଛତିଶଗଡ଼ ଆଉ ଝାରସୁଗୁଡ଼ା ହୋଇକି କ୍ରସ୍ କରୁଛି। ତା ସହିତ ଏକ ସର୍କୁଲେସନ୍ ବନିଛି ବାଂଲାଦେଶରେ, ଆଉ ତାର ଯେଉଁ ହାଇଟ୍ ରହୁଛି mostly 1.5 kilometre to 7.6 kilometre above mean sea level। ସେଥିପାଇଁକା ବର୍ଷା ହେବାର ସମ୍ଭାବନା ରହିଛି।